ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ ସନ 2025, ୟାନି ସନ 2025 ମସିହା ଫେବୃଆରୀ ମାସଟି ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, Do your duty, duty is God. କର୍ମ ହିଁ ଭଗବାନ। କର୍ମ କରିବା ନାହିଁ, ଆଶାବାଦୀ ହୋଇ ରହିବା କୌଣସି ସଫଳତା ଦେବ ନାହିଁ। ଭାଗବତରେ ଅଛି ଅର୍ଦ୍ଧ ଶ୍ଲୋକ, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ। ଯଦି କର୍ମ ମୂଳ ଗୁରୁ ଅଟେ, ତାହେଲେ କୌଣସି ବାଧା ଆସିବନି। କିନ୍ତୁ ଯୋଡ଼ି ହେଲା କର୍ମ, ଗୋଟେ ସତ୍କର୍ମ, ଗୋଟେ ଅସତ୍କର୍ମ, ଏବଂ ପ୍ରାରବ୍ଧ ମଧ୍ୟ ସାଥ ଦେବା ଦରକାର। ଯଦି ଆପଣଙ୍କ ପାଖରେ କର୍ମ ଠିକ ଅଛି, କିନ୍ତୁ ଦୋକାନରେ ଭରପୁର ଜିନିଷ ରଖିଛନ୍ତି, କିନ୍ତୁ ସେଲିଂ ହଉନାହିଁ, ନିଶ୍ଚିତ ରୂପରେ ଏହାର କିଛି ନା କିଛି ବ୍ୟତିବ୍ୟସ୍ତତା, କିଛି କାରଣ ଥାଇପାରେ। ତାହେଲେ ଏ ମାସରେ ଭାଗ୍ୟ, ଅର୍ଥ, କର୍ମ, ସଫଳତା, ଉନ୍ନତି ଏ ମାସରେ ଆପଣଙ୍କ ହାତରେ ହିଁ ଲେଖା ଅଛି। ଆପଣ ଯେମିତି କରିବେ ସେମିତି ଫଳ ପାଇବେ। ତାହେଲେ ବାଣୀ ଉପରେ ନିର୍ଭର କରୁଛି। ଆପଣଙ୍କ ବାଣୀ ଦ୍ୱାରା ବନ୍ଧୁ ଯୋଡ଼ିବ, ବାଣୀ ଦ୍ୱାରା ବନ୍ଧୁ ଭାଙ୍ଗିବ। ଏବଂ କର୍ମ ଏମିତି କରନ୍ତୁ ଯାହା ଫଳରେ ଆପଣ ତ୍ରିକାଳ ବିଜୟ ପ୍ରାପ୍ତି କରିପାରିବେ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, କାରଣ ସୂର୍ଯ୍ୟ 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ମକର ରାଶି ଆପଣଙ୍କର ସେକେଣ୍ଡ ହାଉସ, ୟାନି ଦ୍ୱିତୀୟ ସ୍ଥାନ, ଧନ, କୁଟୁମ୍ବ ପରିବାରର ସ୍ଥାନ, ସୁଖର ସ୍ଥାନ, ମାତାର ସ୍ଥାନ। 12 ଫେବୃଆରୀ ଠାରୁ ପରାକ୍ରମ କ୍ଷେତ୍ରକୁ ପଳେଇଯିବେ ଯେ କୁମ୍ଭ ରାଶି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ କାହାରି ସହିତ ବିଲକୁଲ ତର୍କ ବିତର୍କ କରିବା ଉଚିତ ନୁହେଁ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଯଦି ତର୍କ ବିତର୍କ କରୁଛନ୍ତି, ସେଥିରେ କଣ ହବ? ନିଜ ଗୋଡରେ ନିଜେ କୁରାଢି ମାରିବା କଥା। ଚାହେ ସେ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହଉ, ଚାହେ ସହୋଦର ହଉ, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଆପଣ କରିଚାଲନ୍ତୁ, ଠିକ ହିସାବରେ କରନ୍ତୁ। କାହାରି ଉପରେ ନିର୍ଭର ହେବା ଉଚିତ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ। ଆପଣ ନିଜ କର୍ମକୁ ନିଜେ ତତ୍ପରି ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ କିଛି ତୀର୍ଥବ୍ରତ ଭ୍ରମଣ ଯୋଗ ମଧ୍ୟ ଦେଖାଦଉଛି। ଦେବ କାର୍ଯ୍ୟ ରତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି ଏବଂ ଅନେକ ଲୋକଙ୍କର ସହଯୋଗ, ସହାନୁଭୂତି ଆପଣଙ୍କୁ ପ୍ରାପ୍ତି ଅଛି। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ, ଚାହେ କୌଣସି ବିବାହ କାର୍ଯ୍ୟ ହଉ ବା ଗୃହରେ କୌଣସି ମାଙ୍ଗଲ୍ୟ କାର୍ଯ୍ୟ ହଉ ବା କୌଣସି ସାଙ୍ଗ ଦୋସ୍ତି ମିତ୍ରତା କ୍ଷେତ୍ରରେ କୌଣସି ମାଙ୍ଗଲ୍ୟ କାର୍ଯ୍ୟରେ ଆପଣ ନିଶ୍ଚିତ ରୂପରେ ଯୋଗଦାନ ଦେବେ। ତୀର୍ଥ, ବ୍ରତ, ଭଜନ, ଯାଜନ, ତପନ, ତପ ଇତ୍ୟାଦିରେ ସଫଳତା ମଧ୍ୟ ହବ। ଅର୍ଥର ଅଭାବ ଦେଖାଦେବ, ଟିକେ ମନେ ରଖିଥାନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ଦେଖାଦେବ। ପଇସାଟା ଟିକେ ଟଣା ଘୋଷରା ରହିବ। ଟିକେ ପ୍ରତ୍ୟେକ ଜିନିଷରେ ଆଡଜଷ୍ଟମେଣ୍ଟ କରିବେ। ଯେତିକି ଆପଣଙ୍କର ଚାଦର, ସେତିକି ଆପଣ ଘୋଡେଇ ହୁଅନ୍ତୁ। ଶରୀର ଠାରୁ ଚାଦର କମ ହେଲେ ମଧ୍ୟ ଚଳିବ, ଆଡଜଷ୍ଟ କରିବେ। ଏତେ ଲମ୍ବେଇବା ଉଚିତ ନୁହେଁ, ଯାହା ଫଳରେ ଆପଣ କଷ୍ଟ ଏବଂ ପୀଡ଼ା ଦେଖାଦେବ। ଟିକେ ସାବଧାନ ରହିବେ। ସମୟକୁ ଭିତ୍ତି କରି ଚାଲିବା ଆବଶ୍ୟକତା ଅଛି। ସମୟ କଣ କହୁଛି, କିଭଳି ପରିସ୍ଥିତିକୁ ନେଇ ଚାଲିଛି ଏବଂ ମତେ କଣ କରିବା ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୁରୁଣା କାର୍ଯ୍ୟ ବାକି ଥିଲା, ତା ସଫଳତା ହେବାକୁ ଯାଉଛି। କୌଣସି ଅଚାନକ କୌଣସି ବ୍ୟକ୍ତିଙ୍କର ସହଯୋଗ ଯୋଗୁଁ ଆପଣ କର୍ମକ୍ଷେତ୍ର ଜାଗ୍ରତ ହେଇ ଉଠିବ ନିଶ୍ଚିତ। କିନ୍ତୁ ଡିସିସନ କଣ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। ଧୋକା ନ ହଉ, ଭବିଷ୍ୟତରେ କେବେ କଷ୍ଟ ନ ଆସୁ। କିଛି ଲୋଭ, କିଛି ଆସକ୍ତ, କିଛି ମାୟା ଆପଣଙ୍କୁ ଘାରିପାରେ, ଟିକେ ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣମାନେ ଜାଣିପାରୁଥିବେ କଣ ସାବଧାନ ରହିବାକୁ ପଡିବ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସ୍ନାନ କରିବେ। କଣ ସକାଳ 8ଟା, 9ଟା, 10ଟା, 11ଟା, 12ଟା ଏମିତି ନୁହଁ। ପ୍ରତ୍ୟେକ ଦିନ ପ୍ରାତଃ ମୁହୂର୍ତ୍ତରେ ସ୍ନାନ କରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜର ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, ମହିଳାଙ୍କୁ ସମ୍ମାନ ପ୍ରଦାନ କରନ୍ତୁ ଏବଂ କିଛି ସମୟ ମେଡିଟେସନ ରୁହନ୍ତୁ ଯେ ଆଜିର ଦିବସ କେମିତି କଟିବ, କଣ କଟିବ, କଣ କରିବା ଆବଶ୍ୟକତା ଅଛି। 10ରୁ 15 ମିନିଟ ଶାନ୍ତିରେ ବସି ମେଡିଟେସନ କରନ୍ତୁ, ପ୍ଲାନ୍ କରନ୍ତୁ। ପ୍ରାତଃ ସମୟରେ ଯେତେବେଳେ ଆପଣଙ୍କର ବେଡରେ ଶୋଇକି ଉଠୁଛନ୍ତି, ବିଛଣାରୁ ଜାଗ୍ରତ ହେଉଛନ୍ତି, ସଡନ ଉଠି ବିଛଣା ତ୍ୟାଗ କରନ୍ତୁନି। ସେଇ ବିଛଣା ବସି 2 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ଆଜି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ଆଜି ଦିବସ ଆପଣଙ୍କର ଦିବସ, ଆଜି ଯାହା ବି ଘଟିବ ଆପଣଙ୍କ ଆଶୀର୍ବାଦରୁ ଘଟିବ। ଏ ବ୍ଲେସିଂ ନିଅନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। ଗୋମାତାକୁ ସେବା କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଆଦର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଭାଗ୍ୟ ବଦଳିବ, ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ଧୀର ପାଣି ପଥର କାଟେ। ପ୍ରିୟ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ।